ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌରୀ। ଆଜିର ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ଢେର ସାରା welcome କରୁଛି। ଆଜି ବହୁତ ହି ଛୋଟିଆ କଥା ଜାଣିବା, ବହୁତ ହି ମହତ୍ତ୍ୱପୂର୍ଣ୍ଣ କଥା ଜାଣିବା। ଆମେ ସବୁବେଳେ ଏଇ ଜିନିଷକୁ ଇଗ୍ନୋର କରୁଛେ, କିନ୍ତୁ ଇଗ୍ନୋର କରିବାନି, ଆମେ ଆଜି ଜାଣିବା ସେଇଟା କ'ଣ। ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ ଆଜି ଆମେ କଥା ହେବା, ଯେଉଁଟାକି ଆମେ ସବୁବେଳେ ତାଙ୍କୁ କେବେ ବି ଧ୍ୟାନ ଦେଇନେ, ସେମାନଙ୍କ ପ୍ରତି ସବୁବେଳେ ନଜର ଅନ୍ଦାଜ କରିକି ଚାଲିଛେ ଆମେ। କିଏ ସେ ଜଣକ? ଯିଏ ଆମ ଘର କାମ ଯିଏ କରୁଛି, ଯିଏ ଆମକୁ ରୋଷେଇ କରିକି ଖାଇବାକୁ ଦେଉଛି, ଆମେ ବାହାରୁ ଆସିଲା ପରେ ଆମ ଘରର ମାହୋଲ ଠିକ୍ଠାକ୍ ମିଳୁଛି, ସେ ଜଣକ କିଏ? ସେ ମା' ହେଇପାରନ୍ତି, ସ୍ତ୍ରୀ ହେଇପାରନ୍ତି, ଭାଉଜ ହେଇପାରନ୍ତି, ଭଉଣୀ ହେଇପାରନ୍ତି। ଯିଏ ବି ଏସବୁ କାମ ଆମ ଘରର କରୁଛି, କେବେ ବି ଆମେ ସେମାନଙ୍କୁ ସେମାନଙ୍କ କ୍ରେଡ଼ିଟ୍ ଆମେ କେବେ ଦେଇନେ। ଯଦି ତାଙ୍କ କାମରେ ଯଦି ଟିକେ ବି ଭୁଲ ହେଇଯାଏ ନା, ଆମେ ମୁହଁରେ କହିଦେଉ, ରାଇଟ୍? କରୁଛେ ଆମେ, ମନା କଲେ କେବେ ବି ଚଳିବନି। ଏଇ ଜିନିଷ ଆମେ କରୁଛେ, ତେଣୁକରି ଏଇ ଜିନିଷଟା ଆମେ ଜାଣିବା କି କ'ଣ ଆମେ ଯେଉଁଟା କରୁଛେ କ'ଣ ସେଇଟା ଠିକ୍ କରୁଛେ? ତ ଆମେ କ'ଣ କରିବା ଦରକାର? ଯିଏ ଆମେ ବାହାରୁ ଆସିଲେ, ବାହାରୁ ଆସିଲା ପରେ ଘର ଏକଦମ ଓକେ ମିଳୁଛି, ଆସିଲେ ଆମେ ଖାଉଛେ ପିଉଛେ, ଆରାମସେ ଶୋଇଯାଉଛେ କି ବସୁଛେ କି ଯାହା ବି କାମ କରୁଛେ। କିନ୍ତୁ ସେ ଆମେ ଆସିଲା ପରେ ସେଇ ଯେଉଁ ଜିନିଷଟା ଆମକୁ ମାହୋଲ ମିଳୁଛି, କ'ଣ ଏମିତି ହିଁ ମିଳୁଛି? ନାଇଁ, ତା ପଛରେ ଜଣେ ଜଣଙ୍କର କିଛି କ୍ରେଡ଼ିଟ୍ ଥାଏ। ସେ କ୍ରେଡ଼ିଟ୍ ଆମେ କେବେ ବି ଦେଇଛେ ନା? ଯଦି ସେ ଭୁଲ କରିଦିଏ, ଆମେ ତାକୁ ମୁହଁରେ କହିଦେଉ। ଯଦି ଆଜି ରୋଷେଇ ଖରାପ ହେଇଯାଇଛି, ଆମେ ମୁହଁରେ କହିଦେଉ, କ'ଣ ଆଜି ଏମିତି ରୋଷେଇ ହେଇଛି, ଇଏ କ'ଣ ଏମିତି ହେଇଯାଇଛି? ତ ତେଣୁକରି ଆମେ କ'ଣ ଏମିତି କରିବାଟା ଠିକ୍? This is very wrong ୟାର, this is very wrong. ଯଦି ଆଜି କିଛି ଅସୁବିଧା ହେଇଛି, ସେ ଅସୁବିଧା ପଛରେ କିଛି କାରଣ ଥାଇପାରେ। ଆମେ ସେ କାରଣ କେବେ ଖୋଜୁନା, ବାସ୍ ମୁହଁକୁ ଯାହା ଆସିଲେ ଆମେ ସେୟା କହିଦେଉ। କିନ୍ତୁ ସିଏ କିନ୍ତୁ ସେ ତା ପ୍ରତି ବଦଳରେ କେବେ ବି ଆମକୁ କମ୍ପ୍ଲେନ୍ କରେନି, ହଁ ବାହାରୁ ଆସିଛନ୍ତି ତ ମୁଣ୍ଡ ଟିକେ ଗରମ ଅଛି, କ'ଣ ଅଛି କହିକି ସେମାନେ ସେ ଜିନିଷକୁ କେବେ କମ୍ପ୍ଲେନ୍ କରନ୍ତିନି କି ଏମିତି କାହିଁ କରୁଛ। କିନ୍ତୁ ମନକୁ ତ ଲାଗେ, ମନକୁ ତ ଲାଗେ ୟାର, କି ସିଏ ଯାହା କରୁଛି ତାକୁ ତା'ର ଛୋଟ ଭୁଲକୁ ଜଣା ହେଇଯାଉଛି, କିନ୍ତୁ ତା'ର ତା ପଛରେ ଯେଉଁ ପାଞ୍ଚଟା କାମ କରୁଛି ତାକୁ ଆମେ କେବେ ବି ଧ୍ୟାନ ଦେଉନେ। ଯଦି ଆମେ ଭୁଲକୁ ସବୁବେଳେ ଆରାମସେ କହିବା ଦରକାର ଆଉ ତାଙ୍କର ଭଲ କାମ ପାଇଁ ପ୍ରଶଂସା କରିବା ନିହାତି ଦରକାର। ଆଜି ଏଇଟା ବହୁତ ଭଲ ହେଇଛି, ତାକୁ ଆଟଲିଷ୍ଟ କେବେ ତାଙ୍କର ଠିକ୍ ମାନେ ମନ ଯଦି ଖରାପ ଅଛି ପଚାରିବା ଦରକାର କି କ'ଣ ହେଇଛି କି କ'ଣ, କି ତାଙ୍କ ମୁଡ଼୍ ଅନୁସାରେ। କେବେ ବି ତାଙ୍କ ମୁଡ଼୍କୁ ଆମେ ପରୀକ୍ଷା କରୁନେ। ଆସୁଛେ, ଖାଉଛେ, ପିଉଛେ, ଶୋଉଛେ, ଚାଲୁଛେ, ବାସ୍ ଏମିତି ହିଁ ଆମର ଲାଇଫ୍ ଚାଲୁଛି। କିନ୍ତୁ ସେମିତି ବିଲକୁଲ କରିବା ଦରକାର ନୁହଁ। ଆମ ଘରକୁ ଆସିଲେ ଯଦି ମାହୋଲ ଠିକ୍ ମିଳୁଛି, ଆମକୁ ଯିଏ ଖାଇବାକୁ ଦେଉଛି ତା'ର କ୍ରେଡ଼ିଟ୍ ତାକୁ ନିହାତି ଦେବା ଦରକାର। ସିଏ କହୁନି କି ଏକାଥରେ ମୋତେ ମାନେ ଟିପ୍ ଦିଅ, ପ୍ରମୋସନ୍ ଦିଅ କି ମୋର ଦରମା ବଢ଼ାଅ। ସେ କେବେ ବି ଏସବୁ ଜିନିଷକୁ କେବେ ବି କୁହେନି, ଏମିତି ତା'ର ମନରେ ବି ନଥାଏ। କିନ୍ତୁ ତା ପଛରେ ସେ ଯେଉଁ ଏସବୁ ବିନାରେ ସେ ଯେଉଁ କରୁଛି, ତା ପାଇଁ ତ ମନରେ ତ କୃତଜ୍ଞ ଫିଲ୍ ରହିବା ନିହାତି ଦରକାର ୟାର ଆମ ସମସ୍ତଙ୍କର। ସେ ଡିଜର୍ଭ କରନ୍ତି ସେଇ ଜିନିଷକୁ, ଆମେ ସେଇଟା ନିହାତି କରିବା ଦରକାର। କିଛି ନହେଲେ ସ୍ମାଇଲ୍ ପାସ୍ ତ କରିପାରିବା, ଆଉ ଯଦି ମନ ଖରାପ ଅଛି ପଚାରି ତ ପାରିବା ନା କି ଆଜି କ'ଣ ହେଇଛି କ'ଣ ନାହିଁ, ଭଲ ମନ୍ଦ। ତ ଡେ ଟୁ ସବୁଦିନର କିଛି ଜିନିଷ ତାଙ୍କ ସହିତ ବସିକି କିଛି କଥା ହେବା, କିଛି ଜାଣିବା, ଏସବୁ ଜିନିଷ ଆମେ ବିଲକୁଲ ବି କରୁନେ। This is very wrong. ଆମେମାନେ ବହୁତ ଏହସାନ ଫରାମୋଶ person. Yes, this is ଆମ ପାଇଁ ଏଇଟା ହିଁ ଠିକ୍। କିନ୍ତୁ ହସ ତ ଲାଗୁଛି, କିନ୍ତୁ ଏଇଟା ଆମେ କରିବା ଦରକାର। ସେମାନଙ୍କୁ ସେମାନଙ୍କ କ୍ରେଡ଼ିଟ୍ ନିହାତି ଦେବା ଦରକାର, ତାଙ୍କ ଭୁଲକୁ ଆରାମସେ କହିବା ଆଉ ତାଙ୍କର ଭଲ କାମ ପାଇଁ ତାଙ୍କୁ ନିହାତି ପ୍ରଶଂସା କରିବା ଦରକାର। ଏମିତି କରିଲେ କ'ଣ ହେବ ନା, ସେମାନଙ୍କୁ କେବେ ମାନେ ସେମାନଙ୍କୁ ତାଙ୍କର ଯେଉଁ ଗୋଟେ ମାନେ ରହିଛି କ'ଣ, ଯେଉଁ ଗୋଟେ ଭୂମିକା ରହିଛି, ସେ ଭୂମିକାର ମହତ୍ତ୍ୱ ତାଙ୍କୁ ଭ୍ୟାଲୁ, ହଁ କି ମୁଁ ଏ କାମ କରୁଛି ତ ୟେସ୍, ଆ ପଛରେ କିଛି ତ ମୋର ମହତ୍ତ୍ୱ ରହିଛି ବୋଲି ତାଙ୍କୁ ତାଙ୍କ ମହତ୍ତ୍ୱ ଫିଲ୍ କରି। ଏମିତି କରିବା ଦ୍ୱାରା ଆମର ହିଁ ଫାଇଦା। କାହିଁକିନା ଗୋଟେ ମଣିଷ, ଏଇଟା ସମସ୍ତେ ଆମେ ଜାଣିଛେ କି ଯିଏ ଯେମିତି ମନୋଭାବରେ ଆମକୁ ଖାଇବା ପରଷିକି ଦିଏ, ଆମ ମନ ବି ସେଇଭଳିଆ ତିଆରି ହୁଏ। ଯଦି ତାର ଯିଏ ଆମ ପାଇଁ ଖାଇବା ବନଉଛି, ଯିଏ ଆମ ଘର କାମ କରୁଛି, ସେ ଯଦି ଖୁସିରେ ସହିତ କରିବ, ସେ ଯଦି ପ୍ରଫୁଲ୍ଲତାର ସହିତ କରିବ, ତାହେଲେ ସେ ଏନର୍ଜି ବି ଆମ ଖାଇବାରେ ଆସିବ। ସେ ଏନର୍ଜି ଖାଇବା ଆସିବା ପରେ ଆମେ ସେଇ ଯେଉଁ ଖାଇବା, ସେ ଖାଇବା ଦ୍ୱାରା ସେ ଏନର୍ଜି ଆମ ଭିତରେ ବି କ୍ରିଏଟ୍ ହେବ। ତେଣୁକରି ଏଇଟା କରିବା ଦ୍ୱାରା ସେମାନଙ୍କର ହିଁ କେବଳ ଫାଇଦା ବିଲକୁଲ ନୁହେଁ, ସବୁଠୁ ପ୍ରଥମ ଫାଇଦା ତ ଆମମାନଙ୍କର। ତ ତେଣୁକରି ନିଜ ଫାଇଦା ପାଇଁ ତ ଆଟଲିଷ୍ଟ ଏମିତି କରିବା ଦରକାର।
ତ ମୁଁ ଭାବୁଛି ଏଇଟା ଆମେ ସମସ୍ତେ କରିବା, ଟୁଡେ ଟୁ, ଆଜିଠୁ ହିଁ କରିବା। ତ ନିଜ ପାଇଁ ତ କରିବା, ନହେଲେ ନାହିଁ ତ ଏଇଟା ଯଦି ନିଜ ପାଇଁ ଯଦି କରିବା, ତ ତାହେଲେ ଆମମାନଙ୍କଠୁ ଯେଉଁ ତୁଚ୍ଛ ମଣିଷ ଆଉ କିଏ ନୁହଁ। ତ ଯଦି ଆଜିର ଏସବୁ କଥା ଗୁଡ଼ାକ ଯଦି ଆପଣଙ୍କୁ ଭଲ ଲାଗିଲା, ଭାବୁଛି ଠିକ୍ କହିଲି ବୋଲି, ତ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ସେଇଠି ଆହୁରି ବହୁତ ଗୁଡ଼ିଏ ଭିଡ଼ିଓସ୍ ଅଛି, ଆପଣ ଯାଇକି ସେଇଠି ଦେଖିପାରିବେ। Thank you, thank you for watching my video. ଏତେ ସମୟ ମୋତେ ଧରି ଶୁଣିଲେ, ବହୁତ ବହୁତ ଧନ୍ୟବାଦ।